ବନ୍ୟା ସ୍ଥିତିର ଏବଂ ବର୍ଷା ଜନିତ ବନ୍ୟା ସ୍ଥିତିର ବର୍ତ୍ତମାନ ସମୀକ୍ଷା କରାଯାଉଛି। ରାଜସ୍ୱ ମନ୍ତ୍ରୀ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ କେତେ ମାତ୍ରାରେ ବର୍ତ୍ତମାନ ପ୍ରଭାବିତ ହୋଇଛି, ବିଶେଷ କରିକି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ଅଞ୍ଚଳର ସ୍ଥିତି କ'ଣ ରହିଛି ତାହା ମଧ୍ୟ ସମୀକ୍ଷା କରାଯାଇଛି। ସ୍ଥିତି ସମୀକ୍ଷା କରାଯିବା ପରେ ଯେଉଁ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବ, ସେ ଅଞ୍ଚଳରେ ସେତିକି ମାତ୍ରାରେ ଲୋକମାନଙ୍କୁ ମଧ୍ୟ କ୍ଷୟକ୍ଷତି ଯୋଗାଇ ଦିଆଯିବ। ବର୍ତ୍ତମାନ ପ୍ରାଥମିକ ସୂଚନା ଅନୁସାରେ ଜିଲ୍ଲାପାଳ ଏବଂ କଲେକ୍ଟରମାନେ ଯାହା ବି ରିପୋର୍ଟ ଦେଇଛନ୍ତି, ସେହି ଅନୁସାରେ ଆକଳନ କରାଯାଉଛି ଯେ ଯେଉଁ ଲୋକମାନେ ବର୍ତ୍ତମାନ ବି ବନ୍ୟା ଘେରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ରେସ୍କ୍ୟୁ କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯିବ, ଆଶ୍ରୟସ୍ଥଳରେ ରଖାଯିବ, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳର ସୁବିଧା କରାଯିବ, ତା ଉପରେ ପ୍ରାଥମିକତା ଦିଆଯାଉଛି। ଏବଂ ଯେଉଁ ଅଞ୍ଚଳରେ ବିଶେଷ ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ପାଣି କମିବା ପରେ ତାହାର ମଧ୍ୟ ସମୀକ୍ଷା କରାଯିବ। ଏହା ସହିତ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 1800 ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିବା ଏବଂ ସମସ୍ତଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ମଧ୍ୟ କୁହାଯାଇଛି। ଏବଂ ପୂର୍ବରୁ ଯେଉଁ ବର୍ଷା ଜନିତ ଏବଂ ବନ୍ୟା ଜନିତ ଯେଉଁ ପୂର୍ବ ଅନୁମାନ କରାଯାଇଥିଲା, ସେ ପୂର୍ବାନୁମାନ ଫଳରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ସୁରୁଖୁରୁରେ ସମାପନ ହୋଇଥିବା ମଧ୍ୟ କୁହାଯାଉଛି। ଏବେ ବି ଯେଉଁ ଅଞ୍ଚଳରେ ବା ଯେଉଁ ଅଞ୍ଚଳଗୁଡ଼ିକରେ ଏବେ ବି ଲୋକମାନେ ଫସି ରହିଛନ୍ତି, ଭିଟାମାଟି ଛାଡ଼ି ସୁରକ୍ଷା ବା ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ଷା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ଏହା ସହିତ ଗତ 2 ଦିନରେ ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ମଧ୍ୟ କୁହାଯାଉଛି। କ୍ଷତିଗ୍ରସ୍ତ ଅଞ୍ଚଳ ଯଦି ଆମେ ଦେଖିବା, ବର୍ତ୍ତମାନ 80ରୁ ଅଧିକ ରେସ୍କ୍ୟୁ ଟିମ୍ ନିୟୋଜିତ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦୁଇଟି ରେସ୍କ୍ୟୁ 80ଟି ରେସ୍କ୍ୟୁ ବୋଟ୍ ସହିତ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଦରକାର ପଡ଼ିଲେ ହେଲିକପ୍ଟରର ମଧ୍ୟ ସହାୟତା ନିଆଯିବ। ପ୍ରତ୍ୟେକ କ୍ଷେତ୍ର ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଥିବା ବେଳେ ବର୍ତ୍ତମାନ 2 ଜଣ ଅଧିକାରୀଙ୍କୁ ମାଲକାନଗିରି ମଧ୍ୟ ପଠାଯାଇଛି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ 1800ରୁ ଅଧିକ ଲୋକଙ୍କୁ ରେସ୍କ୍ୟୁ କରାଯାଇ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରତ୍ୟେକ ରେସ୍କ୍ୟୁ ବା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କ ପାଇଁ ରନ୍ଧା ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ପାନୀୟ ଜଳ ପିଇବେ କେମିତି ସେ ନେଇ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ଯୋଗୁଁ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ବର୍ଷା ହେଇଛି ଏବଂ ସେ ଜିଲ୍ଲାମାନଙ୍କ ଭିତରୁ ମାଲକାନଗିରିରେ ସର୍ବାଧିକ ରେନଫଲ୍ ରେକର୍ଡେଡ଼ କରାଯାଇଛି। କୋରାପୁଟ ଜିଲ୍ଲା ମଧ୍ୟ ବୃଷ୍ଟିପାତ ଯୋଗୁଁ କ୍ଷତିଗ୍ରସ୍ତ ହେଇଅଛି। ଏ ତଥ୍ୟ ଆମକୁ ଆଗରୁ ସୂଚନା ମିଳିବା ଫଳରେ ଆମେ ସମସ୍ତ ପୂର୍ବ ପ୍ରସ୍ତୁତି କରେଇଥିଲୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଏବଂ ସମସ୍ତ ଜିଲ୍ଲାପାଳ ଯେଉଁମାନଙ୍କୁ ଆଗରୁ ସୂଚିତ କରାହେଇଥିଲା, ସେମାନେ ମଧ୍ୟ ସତର୍କ ଥିଲେ ଏବଂ ପୂର୍ବ ପ୍ରସ୍ତୁତି କରେଇଥିଲେ। ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଗୋଟିଏ ମଧ୍ୟ କ୍ୟାଜୁଆଲିଟି ହେଇନାହିଁ। ଇଏ କ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ଆର୍ସି ଏବଂ ଫାୟାର ସର୍ଭିସ ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ। ବନ୍ୟା ପରିସ୍ଥିତି ପରେ ଯେଉଁ ସମସ୍ୟା ତିଆରି ହୁଏ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ସେବା, ଜରୁରୀ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସେଇଠି ସଜାଗ ରଖିଛୁ ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ଅଛନ୍ତି। ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କୌଣସି ମୃତାହତ ନେଇ, ଲ୍ୟାଣ୍ଡ ସ୍ଲାଇଡିଂରେ ଜଣେ କେବଳ ଆହତ ହୋଇଛନ୍ତି, ବାକି କୌଣସି କ୍ୟାଜୁଆଲିଟି ହେଇନାହିଁ। ଆଉ ଯେଉଁମାନେ ସବୁ ରିଲିଫ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଭୋଜନ ଠାରୁ ଆରମ୍ଭ କରି, ରହଣି ଠାରୁ ଆରମ୍ଭ କରି ମେଡ଼ିକାଲ ଚେକଅପ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି। ଆଜି ବର୍ଷା କମ୍ ଅଛି ଏବଂ ଆମେ ଆଶା କରୁଛୁ ଯେ ଦିନେ ଅଧରେ ପରିସ୍ଥିତି ସ୍ୱାଭାବିକ ହେବ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.